ବୋହୂ, ଏ ବୋହୂ, ପାଣି ଟିକେ ଆଣିଲୁ ମା। ହଁ, ହଉ ବାପା, ଯା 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 ଯା।
ବାପା, ପାଣି ନିଅନ୍ତୁ।
ହଁ ମା, ହଁ। କୁଳାଙ୍ଗାର କାମ ଦାମ କିଛି ନାହିଁ, ବାପାର ଅନ୍ନ ଧ୍ୱଂସ କରୁଛି। ସକାଳ ନ ପାଣୁ ମୋବାଇଲ ଧରିଲାଣି। ବୋହୂ, ତମ ଗୁଣମନ୍ତ ଦିଅରକୁ ଟିକେ ଉଠାଅ।
ହଉ ବାପା। ବାପା, ମୁଁ ତମ ପୁଅକୁ କ'ଣ ଉଠେଇବି? ସେ ତ କୋଉ ଝିଅଙ୍କ ଫଟୋ ଦେଖି ନାଳେ ହେଉଛନ୍ତି।
ଠିକ। ମଝିଆ ଭାଇ ଥାଉ ଥାଉ ତୁ ସାନ ହେଇକି ଏଇଭଳିଆ କାମ କରୁଛୁ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
ବାପା, ମୁଁ କ'ଣ କଲି?
କ'ଣ କରିଛୁ? ନିଜକୁ ପଚାର କ'ଣ କରିଛୁ।
ବାପା, ଭଲ ପାଇଛି, କିଛି ଭୁଲ କରିନି। ବାପା, ତମେ ଗୋଟେ କାମକୁ 2 ଘଣ୍ଟା ଲଗେଇ ଦଉଛ, ଆଉ ସେ ଗୋଟେ କାମକୁ 2 ମିନିଟରେ କରିକି ଦେଖାଉଛି।
ତା ପାଇଁ ତୁ ତୋ ବାପାକୁ ଜବାବ ଦଉଛୁ?
ଭାଇ, ମା ଗଲା ପରେ ବାପା ମାଙ୍କୁ ପାଳି ପୋଷି ବଡ଼ କରିଛନ୍ତି, ତୁ ତା ପାଇଁ ବାପାଙ୍କୁ ଅପମାନ କରୁଛୁ?
ଜଗା, ତୋ ପାଖରେ ଦିଟା ରାସ୍ତା ଅଛି। ଗୋଟେ ପଟେ ତୋ ବାପା, ତୋ ଭାଇ, ଭାଉଜ, ଆଉ ଗୋଟେ ପଟେ ହଉଛି ସେ। ଏବେ ତୁ ନିଷ୍ପତ୍ତି କର, ତୁ କାହାକୁ ଆପଣେଇବୁ।
ବାପା, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ କେବଳ ତାକୁ ହିଁ ଆପଣେଇବି।
ବଳିଆ, ଜଗାକୁ କହିଦେ ଆଜିଠୁ ତାର ଆମ ଧନ ସମ୍ପତ୍ତି ଉପରେ କିଛି ବି ଅଧିକାର ନାହିଁ, ଆଉ ସେ ଆଜିଠୁ ଆମ ପାଇଁ ମରିଯାଇଛି।
ଆବେ ଭଳିଆ, ଆବେ ଦେଖୁଛୁ କ'ଣ? ଆବେ ତୋ ଭାଇ, ତୋ ବାପା ତୋ ଭାଇକୁ ବହିଷ୍କାର କରିଦେଲା, ତ ଅନଉଛୁ କ'ଣ? ପ୍ରପର୍ଟି ଉପରେ ହାମୁଡ଼ି ବସ, ମାରି ବସ। ଆବେ ଦେଖ, ତୋ ଭାଇର ଅଛି ଗଞ୍ଜି, ଗଞ୍ଜି ଗୋଟେ ଆଗେ କଣ ହେଲା।
ବାପା, ତମେ ତ ସାନ ଭାଇକୁ ଘରୁ ବାହାର କରିଦେଲ, ଏବେ ସବୁ ସମ୍ପତ୍ତି ମୋର। କିନ୍ତୁ ବାପା, ମତେ ତା ଗଞ୍ଜି ଦରକାର।
ଆରେ ନନ୍ଦୀ, ତୋ ବଡ଼ ଭାଇକୁ ଦେଖିଲୁନୁ? ସେ ତୋ ସାନ ଭାଇର ଗଞ୍ଜି ପଟେ ଆଗେ କଲା। ଆବେ ତୁ କାହିଁ ଅନଉଛୁ? ତା ଚଢ଼ି, ତା ଚଢ଼ି ବି ଆଖି ପକା, ତା ଚଢ଼ିକୁ ମାରି ବସ, ଯା ଯା।
ବାପା, ବଡ଼ ଭାଇ ତ ତାର ଗଞ୍ଜି ନେଇଗଲା, ଆଉ ଗୋଟେ ଚଡ଼ି ଚଡ଼ି ପିନ୍ଧି ମୁଁ ବେଦମ ହେଇସାରିଲିଣି, ଆଉ ଚଡ଼ି କିଣିବା ଲାଗି ପଇସା ବି ନାହିଁ ମତେ। ବାପା, ଭାଇର ଚଡ଼ି ଦରକାର।
ବାସ୍, ସେ ଗଞ୍ଜି ଚଢ଼ି କଥା ଘରେ ଚିନ୍ତା କରିବା। ତାଠୁ ତା ମୋବାଇଲ ଆଣ, ସେ କିଏ ମୁଁ ଏବେ ଜାଣିବା ପାଇଁ ଚାହେଁ।
ନାଇଁ ନାଇଁ, ମତେ ଛାଡ଼, ମତେ ଛାଡ଼। ନା, ମୁଁ ବାପାକୁ ଦେବିନି। ନା ବାପା, ଦେଖନି, ପ୍ଲିଜ ଛାଡ଼, ଆଡୁ ଛାଡ଼ ମତେ।
ଜେସିବି।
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 Hello, JCB.
ଆବେ ଜେସିବି।
ହଁ, ସେ ଜେସିବି। ତମେ ସେତେବେଳୁ ଯାହା କଥା ଭାବୁଥିଲ, ସେ ହେଉଛି ଜେସିବି।
ବାପା।
ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏଇ ଜେସିବିର ସୁନ୍ଦର କାହାଣୀଟି ପସନ୍ଦ ଆସିଛି, ତାହେଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଯାହା ଚ୍ୟାନେଲ ନାମ ହେଉଛି
ଆରବ ସିକ୍ୱେନ୍ସ ଓଡ଼ିଆ।